ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଅଭିଯୋଗ, ଲାଞ୍ଚୁଆ ମହିଳା ସ୍ୱାସ୍ଥ୍ୟକର୍ମୀ ଏଏନ୍ଏମ୍ ଦିଦିଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନ ଚୁଡ଼ଙ୍ଗପୁର ସେକ୍ଟର ବଡ଼ ସିନ୍ଧବା ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ନିଯୁକ୍ତି ପାଇଥିବା କିଛି ଆଶାକର୍ମୀଙ୍କୁ ବଡ଼ ସିନ୍ଧବା ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ କାର୍ଯ୍ୟରତ ମହିଳା ସ୍ୱାସ୍ଥ୍ୟକର୍ମୀ ଏଏନ୍ଏମ୍ ସରୋଜିନୀ ବେହେରା 2017 ମସିହାଠାରୁ କର୍ମୀମାନଙ୍କୁ ବିଭିନ୍ନ ସମୟରେ ଜାତିଆଣ କଥା କହି ଆକ୍ଷେପ କରିବା, ଅସଦ୍ ବ୍ୟବହାର କରିବା, ମାସିକ ଦରମା କରିବା ପାଇଁ 300 ଟଙ୍କା ଲେଖାଏଁ କର୍ମୀଙ୍କୁ ଲାଞ୍ଚ ମାଗିବା, ଲାଞ୍ଚ ନଦେଲେ ଚାକିରିରୁ ନିଲମ୍ବନ କରିବା ପାଇଁ ଧମକ ଦେବା ଭୟରେ କିଛି ଆଶା ଦିଦି ଏଏନ୍ଏମ୍ ଦିଦିଙ୍କୁ 300 ଟଙ୍କା ମାସିକ ଲାଞ୍ଚ ଦେଇ ଆସୁଥିବା ଯୋଗୁଁ ସେମାନଙ୍କ ଦରମା ପାସ୍ କରାଇବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଆଶାକର୍ମୀ ସୁଜାତା ନାୟକ, ମାର୍ଥା ଶବର, ସେବତୀ ପାଇକ, ଶାନ୍ତି ମାଝୀ, ମିନତୀ ମାଝୀ ଓ ଫିଲିମିନା ମାଝୀ। ଆଜି ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ମହମ୍ମଦ ମୁବାରକ ଅଲି ତଦନ୍ତରେ ଆସିଥିବା ବେଳେ ତାଙ୍କୁ କୋହଭରା କଣ୍ଠରେ କାନ୍ଦି କାନ୍ଦି ଦୁଃଖ ଜଣାଇବା ସହିତ ଲିଖିତ ଅଭିଯୋଗ କରିଥିଲେ ଆଶା ଦିଦି ସୁଜାତା ନାୟକ। ସେହିପରି ମହିଳା ସ୍ୱାସ୍ଥ୍ୟକର୍ମୀ ଏଏନ୍ଏମ୍ ସରୋଜିନୀ ବେହେରାଙ୍କ ମନମୁଖୀ ଜାତିଆଣ ଆକ୍ଷେପ, ସରକାରୀ କାର୍ଯ୍ୟରେ ସହଯୋଗ ନ କରିବା, ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଆଦି କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ଅଙ୍ଗନବାଡ଼ି କର୍ମୀ ପ୍ରେମିକା ପାଇକ ମଧ୍ୟ ସିଡିଏମ୍ଓଙ୍କୁ ନିକଟରେ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ସିଡିଏମ୍ଓ ଡକ୍ଟର ମହମ୍ମଦ ମୁବାରକ ଅଲି କହିଛନ୍ତି, ତଦାରଖ କରି ଏଏନ୍ଏମ୍ଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅପରପକ୍ଷେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ରହିଥିବା ଚୁଡ଼ଙ୍ଗପୁର ସେକ୍ଟର ବଡ଼ ସିନ୍ଧବା ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ମହିଳା ସ୍ୱାସ୍ଥ୍ୟକର୍ମୀ ସରୋଜିନୀ ବେହେରା ଚାକିରି କରୁଥିବା ବେଳେ ତାଙ୍କ ସ୍ୱାମୀ ପରୀକ୍ଷିତ ଦଳାଇ ଚୁଡ଼ଙ୍ଗପୁର ସେକ୍ଟରରେ ପୁରୁଷ ସ୍ୱାସ୍ଥ୍ୟ ପରିଦର୍ଶକ ସୁପରଭାଇଜର ଭାବେ ପ୍ରାୟ 15 ବର୍ଷ ହେବ କାର୍ଯ୍ୟ କରି ଆସୁଛନ୍ତି। ଗୋଟିଏ ସେକ୍ଟରରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ରହିଥିବା ଯୋଗୁଁ ଉଭୟଙ୍କର ମନମୁଖୀ ଓ ସ୍ୱେଚ୍ଛାଚାରୀ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଉପରିସ୍ଥ ଅଧିକାରୀଙ୍କୁ ହାତବାରିସି କରି ମଧୁଚନ୍ଦ୍ରିକାରେ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଏଭଳି କାର୍ଯ୍ୟ ଚାଲିଥିବା ଅଞ୍ଚଳରେ ଶୁଣିବାକୁ ମିଳୁଛି। ଗଜପତି ମୋହନାରୁ ବିମଲ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୈନିକ ଆଶା।
ଅସୁବିଧା ମାନେ ନାଇଁକି 2016 ସାଲରୁ 2024 ପର୍ଯ୍ୟନ୍ତ ଆମର ଏନ୍ଏମ୍ ଦିଦି ନାଇଁକି ଲାଞ୍ଚ ନ ଦେବା ପାଇଁ ବୋଲିକି ଆଶାମାନଙ୍କୁ ବହୁତ ହଇରାଣ ହରକତ କରୁଛନ୍ତି। ଯଦି ନ ଦେଲେ, ଯେଉଁ ଆଶା ନ ଦେବ ତାର ନାଁରେ ନାଇଁକି କମ୍ପ୍ଲେନ୍ ଦେଇକି ମୁଁ ସେ ଆଶାକୁ ବାହାର କରିବି ବୋଲିକି କହୁଛି। ମାନେ କ୍ଷଣିକର ନାଇଁକି ପିଟିବା ମାରିବାକୁ ଆସୁଛି, ରିପୋର୍ଟ ପତ୍ର ଚିରି ଦେଉଛି ଆଉ ବାଡ଼ା ସାର୍ ପଇସା ମାଗୁଛନ୍ତି 1000 ଟଙ୍କା ଲାଖି। ତାପରେ କ'ଣ ମୋର 500 ଟଙ୍କା କହିକି 1500 ଟଙ୍କା ମାଗୁଥିଲା, କିନ୍ତୁ ନାଇଁକି 9 ଜଣ ଦେଇଛନ୍ତି, ମୁଁ ଜଣେ ଦେଇନି। ପଇସା ମାସକୁ ମାନେ ପ୍ରତି ମାସରେ ସେମାନେ 300 ଲାଖି ଦେଉଛନ୍ତି। 2016 ସାଲରେ 100 ଲାଖି ଦେଇ ଆସିଛନ୍ତି, 6 ବର୍ଷ ଖଣ୍ଡେ ଦେଲେ 200 ଲାଖି। ତାପରେ ଯାଇକି ଆଉ ଥରେ 2024 ସାଲରେ ସେମାନେ ଦେଇଛନ୍ତି 300 ଲାଖି। ମୁଁ ଜଣେ ଦଉନି ବୋଲିକି ମୋତେ ବହୁତ ହଇରାଣ କରୁଛନ୍ତି। ଏନ୍ଏମ୍ ଆମର ସରୋଜିନୀ ବେହେରା ଅଛନ୍ତି, ମାନେ ବଡ଼ସିଂହା ସବ୍ ସେଣ୍ଟର ଏନ୍ଏମ୍।
ଆଚ୍ଛା।
ଇନଚାର୍ଜ ସାର୍ଙ୍କୁ, ମେଡ଼ିକାଲ ଇନଚାର୍ଜ ସାର୍ଙ୍କୁ କାଲି ଜଣେଇଲି। କାଲି କହିଲେ ସାର୍ କାଲିକି ମାନେ ସିଡିଏମ୍ ଆସୁଛନ୍ତି, କାଲିକି କମ୍ପ୍ଲେନଟା ନେଇକି ଆସେ ବୋଲିକି ସାର୍ କାଲି କହିଛନ୍ତି। ତ ମୁଁ ଆଜି ଆସିଛି, ସିଡିଏମ୍ ସାର୍ଙ୍କୁ ଦେବା ପାଇଁ ଆସିଛି।
କ'ଣ?
ମୁଁ ନ୍ୟାୟ ଚାହୁଁଛି, ସେ ଦିଦି ଅଲଗା ମାନେ ସବ୍ ସେଣ୍ଟରକୁ ଯାଇକି ମାନେ ଡ୍ୟୁଟି କରନ୍ତୁ, ଆମ ସବ୍ ସେଣ୍ଟରରେ ନୂଆ ଏନ୍ଏମ୍ ଆସିଯାଉ, ମୁଁ ସେଇଟା ଚାହୁଁଛି। ଏଇଟା 2016 ସାଲରୁ ହେଇଛି ସାର୍।
ମା ଆଣିଛନ୍ତି ସୁଜାତା ନାୟକ ବୋଲି ବାଲିଆବନ୍ଧର, ସେ ଅଭିଯୋଗ ମୋତେ ଆଣି ଦେଇଛନ୍ତି। ଆଉ ଏଇଟା ମୁଁ ନିଜେ ପର୍ସନାଲି ଯିବି କି ମୋର ଏଡିଏମ୍କୁ ପଠେଇକି ଏଇଟା ଇନକ୍ୱାରି କରିବି। ଯଦି କିଛି ଏଥିରେ ସତ୍ୟାସତ୍ୟ ଥାଏ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ଦରକାର ପଡ଼ିଲେ ତାକୁ ସେଠୁ ଆମେ ସ୍ଥାନାନ୍ତର କରିବୁ। ନାଇଁ, ମୋ ପାଖକୁ ଆଜି ମା ଆଣିଛନ୍ତି। ଆସିଲା ପରେ ଆମେ ତ ସତ୍ୟାସତ୍ୟ କ'ଣ ଅଛି ଦେଖିବୁ, ଦେଖିଲା ପରେ ଆମେ।